ଆଉ ଧନ୍ୟ ଆମ ଏ ଦେଶର ନୀତି, ଧନ୍ୟ ଆମ ଏ ଦେଶର ନେତା, ଧନ୍ୟ ଆମ ଏ ଦେଶର ମୋ ମା ଭଉଣୀ ଏ ମହିଳାମାନଙ୍କୁ ଦୂରୁ ଜୁହାରରେ ଭାଇ। ଏମାନଙ୍କ ପାଖରେ କୋଉ ଲଜିକି ବହିର ପୃଷ୍ଠା ତମେ ଓଲଟେଇଲେ ବି ତାଙ୍କ ଲଜିକି ତମେ ଜମାରୁ ବୁଝିପାରିବ ନାହିଁ। ତାଙ୍କ ଲଜିକି ପୁରା ମେଜିସିଆନ ଭଳିଆ ଭାଇ। ଆଉ ଦେଖୁନ, ଏ ଫୁଲ ଦଳିଆ ଆଇଲା ବେଳକୁ ଗୋଟେ କଥା କହିଲେ, ତାପରେ କାମ କଲା ବେଳକୁ ଗୋଟେ କାମ କରୁଛନ୍ତି। ଆଉ ଆଇଲା ବେଳେ କହିଲେ ନାହିଁ ଓଡ଼ିଆ ଅସ୍ମିତା ପାଇଁ, ଏବେ ତାଙ୍କରି ସେଇ ଅସ୍ମିତା ଦେଖୁନ, ନାଜରେ ହାତେ ଓଢ଼ଣା ଦେଇ ମୁହଁ ନୁଚେଇକିରି ବଇଛି, ମୁହଁ ଦେଖଉ ନାହିଁ। ଆଉ ସେମିତି କହିଲେ ସବୁ ଦରଦାମ କମେଇ ଦେବା ପାଇଁ, ସେମିତି କହିଲେ ପୁରା ମଦ ବନ୍ଦ କରିଦେବା ପାଇଁ। ଯେତେବେଳେ ଗାଦିକି ଆସିଗଲେ ସେତେବେଳେ ତାଙ୍କର ମେଜିକି ସେମାନେ ଦେଖେଇଲେ ରେ ଭାଇ। ଯେମିତି ମେଜିସିଆନ କିଅଣ କରେ ଯେ ସିଏ କିଅଣ କରିବ, ଏମିତି ଗୋଟେ କନାଟାକୁ ଗୁଡ଼େଇକିରି ରଖିବ, ତଳକୁ ଫୁସୁକିନା ଚିପିଦବ, ଚିପିଦେଲେ ପଟ କିନା ଗୋଟେ ଫୁଲ ତୋଡ଼ା ବାହାରି ପଡ଼ିବ। ତାପରେ ତଳକୁ ତାକୁ ଆଉଥରେ ସେ ଫୁଲ ତୋଡ଼ାକୁ ଏମିତି ଉପରକୁ ଟେକିଦବ, ଟେକିଦେଲା ବେଳକୁ ତାହିଁରୁ ପାରାଟେ ବାହାରିବ, ତାକୁ ଏମିତି ଫୁସୁ କିନା ଉଡ଼େଇଦବ। ତାଙ୍କର ସେମିତି ଉଡ଼େଇବା, ତଳକୁ କରିବା, ଉପରକୁ କରିବା, ତଳକୁ ଉପରକୁ ଉପରକୁ ତଳକୁ ଠେଲ ପେଲେ କରିବା, ଯେମିତି ମେଜିସିଆନର ଅଭ୍ୟାସ, ସେମିତି ଆମର ଏ ନେତାମାନଙ୍କର ଅଭ୍ୟାସ ଯାଇଛି ହେଇ। ଆମର ଏ ମହିଳାମାନେ ବି, ତମ ମା ଭଉଣୀ ହୁଅନ୍ତୁ, ମୋ ମା ଭଉଣୀ ହୁଅନ୍ତୁ, କାହାର ବି ଏ ଲଜିକି ଠିକ୍ ନାହିଁ। ତାଙ୍କ ଲଜିକିରେ ତମେ ଜମା ମୁଣ୍ଡ ପୂରେଇ ପାରିବ ନାହିଁ। ଆଉ ଯୋଡ଼େ ଜିନିଷ ବେଳକୁ ତାଙ୍କର ଲଜିକି ଜମାରୁ ଆବଶ୍ୟକ ତମେ ବୁଝିପାରିବ ନାହିଁ। ସେ ଲଜିକିର ମେଜିକି ବୁଝିଲା ବେଳକୁ ତମର ଯାଇଥିବ ସବୁ ବାଳ ଚନ୍ଦା ହୋଇ, ଆଉ ତମେ ପାନିଆ ନଗେଇବା କୋଉଠି ଯାଇ। ଆଉ ମାରଣ ଦେଖୁନ, ରାଧା ଗୋଟେ କେମିତି କାଳିଆ କୃଷ୍ଣଟାକୁ ବାହାହେଲେ, ସେମିତି ସରକାରୀ ଚାକିରି ଯଦି କରିଥବ ଆମ ମା ଭଉଣୀ ଝିଅମାନେ ତାକୁ ବାହାଘର ପାଇଁ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବିବେ। ସେ ଓକିଲଟେ ହଉ କି ସାନମାନ ବେପାରୀଟେ ହଉ, କିମ୍ବା ସିଏ ଯଦି କିଛି ଛୋଟ ମୋଟ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି ହଉ, ତାକୁ ତାଙ୍କ ଝିଅକୁ ଜମାରୁ ଦେବେ ନାହିଁ। ଆଉ ଯଦି ଶାଢ଼ୀ କିଣିବାକୁ ଗଲେ ବାପା ହଉ, ଶ୍ୱଶୁର ହଉ, ଘଇତା ହଉ, ନହେଲେ ନାଇଁ ସିଏ ଦିଅର ହଉ, ନହେଲେ ଭାଇ ହଉ, ଯାହାକୁ ହଉ, 500 ଦୋକାନ ବୁଲେଇବେ ମ୍ୟାଚିଂ ଚୁଡ଼ି, ମ୍ୟାଚିଂ ସିନ୍ଦୁର, ମ୍ୟାଚିଂ ସାୟା, ମ୍ୟାଚିଂ ବ୍ଲାଉଜ ପାଇଁ। ତାର ପଛେ ଚପଲ ସରି ଯାଇକିରି ସିଏ ହାଣ୍ଡିଏ ପାଣି ପିଉ, ଆଙ୍କର ସେଥିରେ କିଛି ଯା ଆସେ ନାହିଁ। ସେମିତିକାର ଏ ନେତାମାନେ ଯେତେବେଳେ ନିର୍ବାଚନରେ ଡିକ୍ଲାର କରିଦେବେ ସୁଭଦ୍ରା ଯୋଜନାରେ 50,000 ଦେବୁ, କେତେବେଳେ ଦେବ, କେମିତି ଦେବ, କାହିଁକି ଦେବ ନ ପଚାରିକି ତାକୁ ଗୁବୁ ଗୁବୁ ଭୋଟ ମାରିଦେବେ ଯାଇ। ସିଏ ତାକୁ ଇନଷ୍ଟଲମେଣ୍ଟ ବେସିକିରେ ଦେବ ସଜେଇ 6 ମାସକୁ ଥରେ 5,000 କହି। କିନ୍ତୁ ଆଙ୍କେ ନାଇନି ନଗେଇ ଦେଇ 15 ଦିନ କି 18 ଦିନ କି 20 ଦିନ ପର୍ଯ୍ୟନ୍ତ ଯାଇଥିବେ ଘରୁ ଧାଇଁ, ମୋବାଇଲ ଗୋଟେ କିଣି ସିମ୍ ପୁଣି ପକେଇ ପୁଣି ତା ଦେହରେ ଦୁନିଆ ନାଟ ଘାଟ କରି ଖାଇ ପିଇ ଘର କାମ ଧନ୍ଦା ଛାଡ଼ି କେତେ ଖର୍ଚ୍ଚାନ୍ତ ହୋଇ 5,000ଟେ ପାଇବା ପାଇଁ। ହିସାବ କଲେ ଦିନକୁ 27 ଟଙ୍କା ପଡ଼ିଲା, କିନ୍ତୁ ଦିନକୁ 300 କି 500 ଖର୍ଚ୍ଚ କରିଦେଇ ଧାଇଁଥିବେ ମୋ ମା ଭଉଣୀ। ତାଙ୍କର ଏ ଲଜିକି ଜମାରୁ ବୁଝି ହବରେ ନାହିଁ। ସେମିତି ଏ ଆମ ଫୁଲ ଦଳିଆ, ସେଇଥିପାଇଁ ତାଙ୍କେ ପୁରୁଷ ଯୋଜନା କିଛି କରନ୍ତି ନାହିଁ। କାରଣ ଜାଣିଛନ୍ତି ପୁରୁଷମାନେ ଚିନ୍ତାଶୀଳ ବ୍ୟକ୍ତି, ଚିନ୍ତା କରିବେ, ଚିନ୍ତା କଲା ପରେ ଯଦି ସେ ଚିନ୍ତାରେ ଅଚିନ୍ତା ପଶିଲା ତାଙ୍କୁ ଭୋଟ ମିଳିବ ନାହିଁ। ତେଣୁ ମହିଳା କାର୍ଡ଼ ଖେଳି ଦେଇ ସୁଭଦ୍ରା ଯୋଜନା କହି, ନାରୀ ସୁରକ୍ଷା କହି, ନାରୀମାନଙ୍କ ପାଇଁ କହି, ଯେତେ ସବୁ ମହିଳାମାନଙ୍କୁ ଉତ୍ଫୁଲ୍ଲିତ କରିବା ପାଇଁ ତାଙ୍କେ କଣ କରିଲେ, ସେ କାର୍ଡ଼ଟା ମହିଳା କାର୍ଡ଼ଟାକୁ ପଟାପଟ ଫେଣ୍ଟି ଦେଇକିରି ପକେଇ ଦେଲେ ତ ଜିତିଗଲେ। ତାପରେ ତମର କିଅଣ ପୋଡ଼ୁଛି ପୋଡ଼ୁ, ତାଙ୍କର ଜମାରୁ ପୋଡ଼ିବାର ନାହିଁ। କାରଣ ତାଙ୍କେ ଆସନଟା ଗଲେ ନା ନା ପାଇ, ତାଙ୍କ ସେ ଆସନ ପାଇଁ ତମର ପୋଡ଼ିଲେ ତାଙ୍କେ ଦାୟୀ ନାହିଁ। ତାଙ୍କେ କହିଥିଲେ ମହିଳାମାନଙ୍କୁ ଦେବା ପାଇଁ, ମହିଳାମାନେ ତାଙ୍କୁ ଦେଇଦେଲେ ଭୋଟଟା। ଏବେ ତମର ପୋଡ଼ିଲେ ତାଙ୍କେ କିଅଣ ପାଇଁ ଦାୟୀ?
ତମ ମା ଭଉଣୀ ତ ତାଙ୍କୁ ଭୋଟ ଦେଲେ ନା ନାଇଁ? ଏବେ ତାଙ୍କେ କହିଥିଲେ ଯେ ଦରଦାମ କମିବ, ମଦ ବନ୍ଦ କରିବେ, ସବୁ କିଛି କରିବା ପାଇଁ। ସାମାନ୍ୟତମ ଗୁପଚୁପ ଦୋକାନୀଟେ କି ଫାଷ୍ଟ ଫୁଡ଼ ଦୋକାନୀଟେ ଯିଏ ପେଟ ପୋଷିବା ପାଇଁ ବଞ୍ଚୁଥିଲା, ଏବେ କମର୍ସିଆଲ ଗ୍ୟାସରେ 50 ଟଙ୍କା ବଢ଼େଇ ଦେଲେ। ଏବେ ତାର ପୋଡ଼ିବ, ତାର ଜଳିବ ହୁତାସନ ଭଳିଆ, ସିଏ ଯିବ ଏବେ ହୀନସ୍ତା ହେଇ। ଆଙ୍କର କଣ ଯାଉଛି ଭାଇ? ସୁଭଦ୍ରା ଯୋଜନାରେ 27 ଟଙ୍କା ଦେଇ 20 ଟଙ୍କା ତେଲ ପାଇଁ ଦେଲେ ବଢ଼େଇ। ଆଇଲା ଦିନଠୁ ଆଜି ପର୍ଯ୍ୟନ୍ତ 100 ଦିନ ବିତିଲା ବୋଲି କେତେ ନାଚିଲେ, ଗାଇଲେ, ଗୀତ ଗାଇଲେ, କେତେ ଖର୍ଚ୍ଚ କରିକି କେତେ ପ୍ରକାର ଡ୍ରାମା କଲେ, କିନ୍ତୁ ଆଳୁ ଦରଟା କମିଲା ନାହିଁ। କହିଦେଲେ କିଅଣ ନା ତାଙ୍କର ୟୁପିରୁ ରେଳରେ ଆଳୁ ଆଉଛି। କୋଉ ରେଳରେ କୋଉ ଷ୍ଟେସନରେ ନାଗିଲା ସେ କଥା କହିଲେ ନାହିଁ। ଏବେ ଆଳୁ କିଣିଲା ବେଳକୁ ତାଳୁ କୁଣ୍ଡେଇ କୁଣ୍ଡେଇ, ଏବେ ଆଳୁ କିଣିଲା ବେଳକୁ ତାଳୁ କୁଣ୍ଡେଇ କୁଣ୍ଡେଇ ମର୍ଦ ପୁଅ ଏବେ ପୁରା ଗଲାଣି ହୀନସ୍ତା ହେଇ। ମର୍ଦମାନଙ୍କ ପାଇଁ କିଛି ଯୋଜନା ନାହିଁ। ବଳଭଦ୍ର ନାହିଁ ନା ଜଗନ୍ନାଥ ନାହିଁ ନା ସୁଦର୍ଶନ ନାହିଁ, କୌଣସି ଗୋଟେ ଯୋଜନାରେ ସାମିଲ କଲେ କଣ ହବ ନାହିଁ? କିଛି ଭତ୍ତା ଦେବା ପାଇଁ ନାଇଁ ମ। ମାଇକିନା ମାନଙ୍କୁ ଆପ୍ୟାୟିତ କଲେ ସିନା ତାଙ୍କେ କ'ଣ କରିବେ କିଛି ବୁଝିପାରିବେ ନାହିଁ। ଅଗ ବଗ ଡଗ କେବଳ ମ୍ୟାଚିଂଟା ବୁଝୁଥିବେ। କୋଉଠି ନା ବାହାଘର ପୂର୍ବରେ ଯେତେବେଳେ ସ୍ୱାମୀ ସିଲେକ୍ସନ କରିବେ ମ୍ୟାଚିଂ ଛାଡ଼ିଦେଇ, ନିର୍ବାଚନ ବେଳେ ନେତା ଚୟନ କଲା ବେଳେ ମ୍ୟାଚିଂ ଛାଡ଼ିଦେଇ କେବଳ ଶାଢ଼ୀ କିଣିଲେ ଚୁଡ଼ି କିଣିଲେ ଯାଇ କିନ୍ତୁ ହୀନସ୍ତା ହେବେ ବୋପା ଭାଇ। ଏବେ ବି ସେମିତି ହୀନସ୍ତା ହେଉଛନ୍ତି ବୋପା ଭାଇ। ମହିଳା କାର୍ଡ଼ ଖେଳିଦେଇ ଶାନ୍ତିରେ ବଇଛନ୍ତି ବିଜେପି ଦଳିଆ। ନିଜର ପଛେ ପୁଅ ନାହିଁ, ନେଇକିରି ନୀତିଶ କୁମାର ପୁଅକୁ ଭାଇ, ଏଣେ ସିଆଡ଼େ ଚନ୍ଦ୍ରବାବୁ ନାଇଡୁର ପୁଅକୁ ନେଇ, ଏଣେ ଇଆଡ଼େ ଶଙ୍ଖ ସାଇଙ୍କର ପୋଷ୍ୟ ପୁତ୍ରମାନଙ୍କୁ ପୁଣି ତାଙ୍କେ ଆଉ ଥରେ ଦତ୍ତ ପୁତ୍ର କରି ନେଇ ତାଙ୍କେ ଏବେ ଆରାମରେ ବଇଛନ୍ତି। ନିଜ ଘରୁ ନିଜ ସ୍ତ୍ରୀ କି ଛାଡ଼ିଦେଇ ପର ପୁଅକୁ ଗେଲ କରୁଛନ୍ତି ବଇ, କାରଣ ତାଙ୍କୁ ଏବେ ପର ପୁଅ ପରା ବାପା ବାପା ଡାକୁଛନ୍ତି। ଆଉ ସେ ବାପାରେ ଆନନ୍ଦିତ ହୋଇ ସେମାନେ ଏବେ ଆମକୁ କନ୍ଦେଇବେ ରେ ଭାଇ। ତମର କେତେ ପୋଡ଼ିଲେ ପୋଡ଼ୁ, ତାଙ୍କର କି ଯାଏ ଆସେ? ହଁ ନା ନାହିଁ? କେହି ଦେହକୁ ନବ ନାହିଁ ଭାଇ। ରହିଲି, ଜୟ ଜଗନ୍ନାଥ କହି, ଜୟ ଜଗନ୍ନାଥ କହି।